ପ୍ରକାଶ ପାଇଛି ବିଜେପିର ପ୍ରଥମ ପର୍ଯ୍ୟାୟ ଓଡ଼ିଶାର ତାଲିକା, ଯେଉଁଥିରେ କି ସାଂସଦ ପ୍ରାର୍ଥୀମାନଙ୍କ ନାଁ ଘୋଷଣା କରାଯାଇଛି। ବଲାଙ୍ଗୀରରୁ ବର୍ତ୍ତମାନ ଯିଏ ବର୍ତ୍ତମାନ ସାଂସଦ ଅଛନ୍ତି ସଙ୍ଗୀତା କୁମାରୀ ସିଂହ, ତାଙ୍କୁ ପୁନର୍ବାର ବିଜେପି ତରଫରୁ ପ୍ରାର୍ଥୀ କରାଯାଇଛି। ତ ଏହାକୁ ନେଇକି ବିଜେପିର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ଯେଉଁ ଅଧିକାରୀମାନେ, ପଦାଧିକାରୀମାନେ ଅଛନ୍ତି, ତାଙ୍କ ଭିତରେ ତ ଖୁସିର ମାହୋଲ ରହିଛି। ଆମ ସହିତ ବର୍ତ୍ତମାନ ସଙ୍ଗୀତା କୁମାରୀ ସିଂହଦେଓ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା। ମ୍ୟାଡ଼ାମ, ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ, ପୁନର୍ବାର ଆପଣଙ୍କ ନାଁ ଆସିଛି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି ଆଉ ମୁଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୀ କୁ, ଆମର ମାନନୀୟ ଗୃହ ମନ୍ତ୍ରୀ ଅମିତ ଶାହ ଜୀ କୁ, ଜେପି ନଡ୍ଡା ଜୀ କୁ, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ, पूरा पार्लियामेंट्री बोर्ड, ଆମର सीनियर लीडरशिप ଭୁବନେଶ୍ୱରରେ ମନମୋହନ ସାମଲ ଜୀ, ସମସ୍ତଙ୍କୁ ମୋର ଧନ୍ୟବାଦ ଜଣାଇବାର ପାଇଁ ଚାହେଁ କି ତାଙ୍କର ଏତେ ଭରସା ଅଛି ଆମର ଉପରେ, ଯେନ୍ କ୍ୟାଣ୍ଡିଡେଟ୍ସ ମାନେ ସିଲେକ୍ଟ ଇଥର ହେଇଛନ୍ କି ଆମକୁ ଆଉ ଥରେ ରିପିଟ୍ କରାଯାଇଛି। ଏଇଟା ଗୋଟେ ହମ୍ବଲିଂ ମୋମେଣ୍ଟ ଆଉ ଇଥର ଆମକୁ ଆଉ ଭଲ ହିସାବରେ ଲାଗବାକେ ପଡ଼ବା। ମୋଦିଜୀଙ୍କର ଇଏ ବିକଶିତ ଭାରତ ସଂକଳ୍ପ ଯାତ୍ରା ର ସଂକଳ୍ପକୁ ସମ୍ପୂର୍ଣ୍ଣ କରବାର ପାଇଁ ତାଙ୍କର ଉଦ୍ଦେଶ୍ୟ ଯେନ୍ଟା ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ଇ ସବୁ ତାଙ୍କର ଯେନ୍ଟା ଡେଭଲପମେଣ୍ଟର ପ୍ଲାନ୍ ଅଛି, ସେଟାକୁ ଆଗକେ ନେବାର ପାଇଁ ସେ ଆମର ଉପରେ ଭରସା କରି କରି ଟିକେଟ ଦେଇଛନ୍। ତ ଏଇଟା ଗୋଟେ ରେସ୍ପନ୍ସିବିଲିଟିର ସମୟ ବି। ଖୁସି ନ୍ୟାଚୁରାଲି ଅଛି, ପରନ୍ତୁ ଜିମ୍ମେଦାରୀ ବହୁତ ବଡ଼।
ଆପଣ ଏଥର ଯୋଉ ଥିଲେ 5 ବର୍ଷ ପାଇଁ, ସେଥିରେ ଦେଖାଇଥିଲା ଯେ ଆପଣ ହାଏଷ୍ଟ କୋଶ୍ଚିନ୍ ପଚାରିଥିଲେ। ତ ଏଇ ଯୋଉ ନୂତନ ଥର ଆପଣଙ୍କୁ ଦିଆଯାଇଛି, ଆଉ ଥରେ ନିର୍ବାଚିତ ହେଲେ କ'ଣ କ'ଣ ଅଧୁରା କାମ ରହିଛି ବା ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି, ଯୋଉଟାକି ଏଥର କରିବେ ବୋଲି ଆଶା କରୁଛନ୍ତି?
ପ୍ଲାନ୍ ତ ବହୁତ ଅଛି। ରେଲୱେଜରେ ଆମେ ବହୁତ ସୁନ୍ଦର କାମ କରିପାରିଲୁ ଏଇ 5 ବରଷ ଭିତରେ। ଗୋଟେ ୱାଗନ କାରଖାନା, 245 କୋଟିର ୱାଗନ କାରଖାନା କାଟାବାଞ୍ଜିରେ ସାଙ୍କସନ୍ ମୋଦିଜୀ କରଲେ। ଅଶ୍ୱିନୀ ଜୀଙ୍କୁ ବି ଧନ୍ୟବାଦ ଦେବାକେ ପଡ଼ବା, ରେଲ ମନ୍ତ୍ରୀ ଜୀ କୁ, ଧର୍ମେନ୍ଦ୍ର ପ୍ରଧାନ ଜୀ କୁ ବି, ସମସ୍ତଙ୍କର ଆଶୀର୍ବାଦ ଥିଲା। ଏଇଟା ବହୁତ ବଡ଼ ଉପଲବ୍ଧି ବଲାଙ୍ଗୀର ପାଇଁ, ଯେହେତୁ ଆମର ଦାଦନର ସମସ୍ୟା ସବୁବେଳେ ବହୁତ ଗମ୍ଭୀର ରହିଛି। ଆଉ ଆଗାମୀ ଦିନରେ ବି ଆମେ ସେ ଦାଦନ ସମସ୍ୟାକେ କେନ୍ତା କରି ଇମ୍ପ୍ରୁଭ କରିପାରମୁ, ସେଟା ଆମର ଗୋଟେ ଆଡ଼େ ଚେଷ୍ଟା ରହିବା। ଆଉ secondly, overall development of Balangir Parliament, ଏଇଟା ବି ଆମର ମେନ୍ ଫୋକସ୍ ରହିବା। ଆଉ ଆପଣମାନେ ସମସ୍ତେ ଜାଣିଛନ୍ କି ମୋଦିଜୀଙ୍କର ପ୍ରତିଜ୍ଞା ଅଛି 2047 ତକ ଭାରତକୁ ଗୋଟେ ସଶକ୍ତ, ବିକଶିତ, ଆତ୍ମନିର୍ଭର ଦେଶ ବନାଇବାର ପାଇଁ। ତ ସେ ତାଙ୍କର ଇ ପ୍ରତିଜ୍ଞାକୁ ସମ୍ପୂର୍ଣ୍ଣ କରବାର ପାଇଁ ଆମେ ବି ତାଙ୍କର ସାଙ୍ଗେ ଜଡ଼ିତ ଅଛୁ ଆଉ ବଲାଙ୍ଗୀରର ଜନତା ବି ତାଙ୍କୁ ପୁରା ସପୋର୍ଟ କରୁଛି, ଯେତିକି ମୁଇଁ ଦେଖିପାରିଛି।
କୁହାଯାଉଥିଲା କିଛି ଟାଇମ୍ ଆଗରୁ, ଆଜି ପ୍ରକାଶ ପାଇଲା ଯୋଉଟା ଆପଣଙ୍କର ଲିଷ୍ଟ ତାଲିକା ପ୍ରକାଶ ପାଇଲା, ତାପରେ ଲୋକ ଭିତରେ, ଆପଣଙ୍କର ଦଳୀୟ କର୍ମୀ ଭିତରେ, କର୍ମକର୍ତ୍ତା ଭିତରେ ଉତ୍ସାହ ହେଲା। କିନ୍ତୁ କିଛି ଦିନ ପୂର୍ବରୁ କୁହାଯାଉଥିଲା ଯେ ବିଜେପି ଆଉ ବିଜେଡି ଭିତରେ ଗୋଟେ ତାଙ୍କର ମିଶିଯିବେ ସେମାନେ ଏବଂ ବିଭିନ୍ନ ସମୟରେ ମେଣ୍ଟ ହେବ ବୋଲି କୁହାଯାଉଥିଲା, ଯାହାକୁ ନେଇକି ବିଜେଡି କର୍ମୀ ଭିତରେ ମଧ୍ୟ ଟିକେ ଉତ୍ସାହ କମି ଯାଇଥିଲା। କିନ୍ତୁ ଆପଣ କ'ଣ କହିବେ, ଏବେ ଯୋଉ ଘୋଷଣା ହେଲା ପରେ ସିଟ୍ ଗୁଡ଼ିକ ସତରେ ମେଣ୍ଟ ହେବାର ଅଛି କି ମେଣ୍ଟ ଯୋଉ ଚର୍ଚ୍ଚା ହଉଥିଲା ତାହା ବନ୍ଦ ହେଇଗଲା?
ନାଇଁ, ସେଟା ତ ବନ୍ଦ ହେଇଯାଇଛି ଆଉ କାଫି ଦିନରୁ ବନ୍ଦ ହେଇଯାଇଛି। ବିଜେପି ତରଫରୁ ମୁଇଁ କହିପାରମି କି ବିଜେପି କାର୍ଯ୍ୟକର୍ତ୍ତା ମେଣ୍ଟ ପାଇଁ ଏଟା ଫରରେ ନେଇଥିଲେ ଆଉ ସେମାନେ ବହୁତ ଖୁସି ଅଛନ୍ କି ଏବେ ମେଣ୍ଟ ନେଇ ହେବା, କାହିଁକି 5 ବରଷ ସମସ୍ତେ ବହୁତ କାମ କରିଛନ୍ ଆଉ ଇଲେକ୍ସନ ଟାଇମରେ ଯଦି ସେମାନଙ୍କୁ ମେଣ୍ଟରେ ସର୍ଭାଇଭ କରବାକେ ପଡ଼ତା, ତ ସେମାନେ ବି ଟିକେ ଦୁଃଖିତ ଥିଲେ। ଆଉ ଇ ଡିସିଜନ ହାଇଏଷ୍ଟ ଲେଭେଲରେ ନିଆଗଲା। ମୋଦିଜୀଙ୍କର ଉପରେ ଆମେ ସମସ୍ତେ ଛାଡ଼ିଥିଲୁ ଆଉ ମୋଦିଜୀ ଡିସାଇଡ୍ କରଲେ କି ବିଜେପି 147 ସିଟ୍ ଆସେମ୍ବଲିରେ ଆଉ 21 ସିଟ୍ ପାର୍ଲାମେଣ୍ଟରେ ଏକଲା ଲଢ଼ବେ। ଏଇଟା ଆମର ପାଇଁ ବହୁତ ଖୁସିର ସମାଚାର।
ଆପଣଙ୍କୁ ଲାଗୁଛି ଏଇଥର ଯୋଉ ଆସିବ ବିଜେପି ପାଇଁ ସାରା ଓଡ଼ିଶା ବେସିସରେ ସିଟ୍ ସଂଖ୍ୟା ବିଧାନସଭାରେ ବଢିବ କି?
ହଁ, ବହୁତ ବଢ଼ବା। ଯଦି ସିଟ୍ ବଢ଼ବାର ସିଚୁଏସନ नहीं ହେଇଥିତା ତ ମେଣ୍ଟର କଥା नहीं ଉଠିଥିତା, है ନା? ମେଣ୍ଟରେ ଦୁଇ ପାର୍ଟି ଇନଭଲ୍ଭ ଅଛନ୍।
ତ ନ୍ୟାଚୁରାଲି ଆମର ତ ବହୁତ ପ୍ଲସ୍ରେ ଅଛି ବିଜେପିର ବାତାବରଣ। ଆମର ରାଜ୍ୟ ସଭାପତି ମନମୋହନ ସାମଲ ଜି ଯେନ୍ ପ୍ରକାର ପାର୍ଟିକୁ ସଂଗଠିତ କରିଛନ୍, ଆମର ପ୍ରଭାରୀ ମାନେ ବିଜୟପାଲ ସିଂ ଜି ତୋମର, ଲତା ଜି ଗୋଟେ ଲେଡିଜ୍ ବି ଆମେ ପାଇଛୁ ସହ ପ୍ରଭାରୀ ହିସାବରେ, ଆଉ ଆମର ସଂଗଠନ ମନ୍ତ୍ରୀ, ଆମର ମନ୍ତ୍ରୀ ମାନେ ଧର୍ମେନ୍ଦ୍ର ପ୍ରଧାନ ଜି, ଅଶ୍ୱିନୀ ବୈଷ୍ଣବ ଜି, ବିଶେଶ୍ୱର ଟୁଡୁ ଜି, ସମସ୍ତେ ବହୁତ କାମ କରିଛନ୍ ମୋଦିଜୀଙ୍କର ଇ ବିକାଶର ପ୍ଲାନ୍କୁ ଆଗକେ ନେବାର ପାଇଁ। ତ ଆମର ସିଚୁଏସନ୍ ଡେଫିନେଟଲି ଇମ୍ପ୍ରୁଭ କରବା। ଆଣ୍ଡ ଓଭରଅଲ୍ ତ ଭାଇ ସମସ୍ତେ ମୋଦିଜୀକୁ ହିଁ ଚାହୁଁଛନ୍ ପୁରା ପ୍ୟାନ୍ ଇଣ୍ଡିଆ ବେସିସ୍ରେ। ହଁ, ଆଉ ରାମ ମନ୍ଦିରର ବି ବହୁତ ରହିଛି ଇମ୍ପୋର୍ଟାନ୍ସ କି ମୋଦିଜୀ କନଭିନ୍ସ କରିପାରିଲେ ସମସ୍ତଙ୍କୁ କି ସେ ଯେନ୍ ଜିନିଷକୁ ପ୍ରମିସ୍ କରୁଛନ୍ ସେଟା କରି କରି ଦେଖାଉଛନ୍।
ତ ଏବେ ମେଣ୍ଟ ହେଲାନି, ତ ବିଜେଡି ପାଇଁ ଗୋଟେ ଝଟକା ଲାଗିବ କି? ବିଜେଡି କୋଉଠି କୋଉ ଜାଗାରେ ଭୟରେ ଥିବ କି ଯେ କାଳେ ବିଜେପି ଅଧିକ ସିଟ୍ ତାଙ୍କର ନେଇଯିବ?
ସେଟା ତ ସେମାନେ କହିପାରିବେ, ବିଜେଡି ପାଇଁ ମୁଇଁ ଆନ୍ସର ନେଇ ଦେଇପାରିବି। ବିଜେପି ପାଇଁ ମୁଇଁ କହିମି ଆମର କାର୍ଯ୍ୟକର୍ତ୍ତା ମାନେ ବହୁତ ଖୁସି ଅଛନ୍ କି ମେଣ୍ଟ ନାଇଁ ହେଲା।
ଆଉ ଥରେ ଆପଣଙ୍କୁ ବହୁତ ବହୁତ ବଧାଇ। ନିଶ୍ଚିତ ଭାବରେ ଆମ ସହିତ ଥିଲେ ବର୍ତ୍ତମାନ ଯେ ବଲାଙ୍ଗୀର ସାଂସଦ ଅଛନ୍ତି ଏବଂ ଆଗାମୀ ଦିନରେ ବଲାଙ୍ଗୀର ଲୋକସଭାର ସେ ପ୍ରାର୍ଥିନୀ, ଲୋକସଭାରୁ ବିଜେପି ତରଫରୁ ସେ ପୁଣି ଥରେ ତାଙ୍କୁ ନିର୍ବାଚନରେ ଲଢ଼ିବା ପାଇଁ ତାଙ୍କୁ ମନୋନୀତ କରାଯାଇଛି। ତ ନିଶ୍ଚିତ ଭାବରେ ଏହାକୁ ନେଇକି ସମସ୍ତଙ୍କର ଭିତରେ ଗୋଟେ ଉତ୍ସାହ ରହିଛି, ବିଜେପି କର୍ମୀମାନଙ୍କ ଭିତରେ ବି। ଏବଂ ସବୁଠୁ ବଡ଼ ଜିନିଷ ହେଲା ବର୍ତ୍ତମାନ ତାଙ୍କୁ ଲୋକ ବହୁତ ଶୁଭେଚ୍ଛା ବାର୍ତ୍ତା ଦେଉଛନ୍ତି, ଶୁଭେଚ୍ଛା ଦେଉଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଯୋଶାଣୀ ଦାସ, କନକ।
ଟିପି ଇନୁଡିଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।